ବାରିଆ ଥାନା କଙ୍କଡା ଗ୍ରାମରେ ବହୁ ଚର୍ଚ୍ଚିତ ଅଭିମନ୍ୟୁ ଆପଟ ହତ୍ୟା ମାମଲାର ଆଜି ରାୟ ପ୍ରକାଶ ପାଇଛି। ବାପା ଓ ଦୁଇ ପୁଅ ଦୋଷୀ ସାବ୍ୟସ୍ତ ହୋଇଥିଲା ବେଳେ ଉପଯୁକ୍ତ ପ୍ରମାଣ ଅଭାବରୁ ମା ସବିତା ଆପଟ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆସାମୀ ଭଗବାନ ଆପଟ ତାଙ୍କର ଦୁଇ ପୁଅ ଦଶରଥ ଆପଟ ଓ କାଳିଚରଣ ଆପଟଙ୍କୁ 10 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସରୋଜ କୁମାର ଦାସ। ଏଥିସହିତ 5000 ଟଙ୍କା ଲେଖାଏଁ ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି ଅଦାଲତ। ଗତ 2022 ମସିହା ଫେବୃଆରୀ 4 ତାରିଖରେ ଜମିବାଡ଼ି ମାମଲାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିଲା, ଯାହାକି ଅଭିମନ୍ୟୁ ଆପଟ ଓ ଭଗବାନ ଆପଟଙ୍କ ମଧ୍ୟରେ ଜମି ସଂକ୍ରାନ୍ତୀୟ ବିବାଦ ଲାଗି ରହିଥିଲା ବେଳେ 4 ତାରିଖ ସକାଳ 9ଟା ସମୟରେ ଅଭିମନ୍ୟୁ ଆପଟ ନିଜ ଗ୍ରାମରେ ତେଜରାତି ଦୋକାନକୁ ଡାଲି କିଣିବାକୁ ଯାଉଥିବା ସମୟରେ ଆଗରୁ ଯୋଜନାବଦ୍ଧ ଭାବରେ ଛକି ବସିଥିଲେ ଦୁଇ ପୁଅ ବିଦ୍ୟାଧର ଆପଟ ଓ କାଳିଚରଣ ଆପଟ। ଅଭିମନ୍ୟୁଙ୍କ ଉପରେ ଝାମ୍ପି ପଡ଼ି ତାଙ୍କୁ କାବୁ କରିନେଇଥିଲେ ଏବଂ ଏକ ପଥର ସାହାଯ୍ୟରେ ବାପା ଭଗବାନ ଆପଟ ଅଭିମନ୍ୟୁଙ୍କ ମୁଣ୍ଡକୁ ଛେଚି ଚାଲିଥିଲେ। ମରଣାନ୍ତକ ଆକ୍ରମଣ ଯୋଗୁଁ ଅଭିମନ୍ୟୁ ପ୍ରାଣବିକଳରେ ଚିତ୍କାର କରିଥିଲେ। ଫଳରେ ଆଖପାଖ ଲୋକେ ସେଠାକୁ ଧାଇଁ ଆସିଥିଲେ, ଯାହାଫଳରେ ଅଭିମନ୍ୟୁଙ୍କୁ ମୃତ ଭାବି ସେଠାରୁ ଆସାମୀମାନେ ଛାଡ଼ି ପଳାଇଥିଲେ। ପରେ ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ହେଁ ତାଙ୍କର ସେଠାରେ ମୃତ୍ୟୁ ଘଟିଥିଲା। ଏନେଇ ବାରିଆ ଥାନାରେ କେସ୍ ନମ୍ବର 14/2022ରେ ମାମଲା ରୁଜୁ କରାଯାଇ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବାରିଆ ଥାନା ଅନ୍ତର୍ଗତ କଙ୍କଡ଼ା ଗ୍ରାମରେ 4/2/2022 ସକାଳ 9ଟା ବେଳେ ହେଇଥିଲା। ଅଭିମନ୍ୟୁ ଆପଟକୁ ଆସାମୀ ଭଗବାନ ଆପଟ, ବିଦ୍ୟାଧର ଆପଟ, କାଳିଚରଣ ଆପଟ, ସବିତା ଆପଟ ମିଶିକିରି ଗୋଟେ ପଥରରେ ମୁଣ୍ଡକୁ ଛେଚିକି ନୃଶଂସ ଭାବରେ ହତ୍ୟା କରିଥିଲା। ଆଉ 8 ଜଣ ସାକ୍ଷୀଙ୍କର ବୟାନକୁ ଆଉ ଡାକ୍ତରୀ ମାଇନା ରିପୋର୍ଟକୁ ଭିତ୍ତି କରିକି ହାକିମ ଆଜି ସେମାନଙ୍କୁ ସମସ୍ତ କାଳିଚରଣ ଆପଟ, ବିଦ୍ୟାଧର ଆପଟ ଏବଂ ଭଗବାନ ଆପଟକୁ 10 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଦେବା ସହ 5000 ଟଙ୍କା ଲେଖାଏଁ ଜୋରିମାନା କଲେ ଏବଂ ଆସାମୀ ସବିତା ଆପଟକୁ ଉପଯୁକ୍ତ ପ୍ରମାଣ ଅଭାବରୁ ଖଲାସ କରିଦେଲେ। ଆମେ ଏହା ବିରୋଧରେ ହାଇକୋର୍ଟ ଅପିଲ କରିବୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।